ବର୍ତ୍ତମାନ ପହଞ୍ଚିଗଲି ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ। ବଢ଼ିଆ ମନ୍ଦିର। ଡ୍ୟୁଟି, ଆମର ବି ମର୍ଣ୍ଣିଂ ଡ୍ୟୁଟି। ମଉସା ଏଠି ରହୁଛନ୍ତି। ବର୍ତ୍ତମାନ ପହଞ୍ଚିଗଲି ପବନ ସାର୍ଙ୍କ ଘର ପାଖରେ। ସାର୍ ବର୍ତ୍ତମାନ ବି ଲାଇଭ୍ ଚାଲିବେ ଆଜି। ସାର୍ଙ୍କ ଘର ପାଖରେ ପହଞ୍ଚିଗଲି। ଏଇଟା ହେଉଛି ସାର୍ଙ୍କ ଘର। ସାର୍ ବର୍ତ୍ତମାନ ବାହାରିଲେ। ସାର୍ ନମସ୍କାର।
ନମସ୍କାର ଭାଇ।
ସାର୍ ବର୍ତ୍ତମାନ ବସିଲେ। ବର୍ତ୍ତମାନ ଏବେ ଅଫିସ ବାହାରକୁ ଆସିକି ପହଞ୍ଚିଗଲୁ ଅଫିସରେ। ସାର୍ ବାହାରି ପଡ଼ିଲେ। ବର୍ତ୍ତମାନ ମୁଁ ସାର୍ଙ୍କୁ ଆଣିକି ଅଫିସ୍ ଛାଡ଼ିଦେଲି, ପହଞ୍ଚିଗଲି। ଆଜିର ଟପିକ୍ ଶୁଭ ସୋମବାର, ଏପ୍ରିଲ ମାସ 6 ତାରିଖ। ବର୍ତ୍ତମାନ 12 ଗୋଟି ରାଶିର ଉପଚାର ଆପଣ ଦେଖିପାରିବେ ଲାଇଭ୍ ଟିଭି ନନ୍ଦିଘୋଷ ଚ୍ୟାନେଲ୍। ଜୟ ଜଗନ୍ନାଥ। ଆଗକୁ ଦେଖିବା।
ଜଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଏଇ ମନ୍ତ୍ରରେ ପ୍ରଦାନ କରିବେ। ମନ୍ତ୍ର ବୋଇଲେ ସୁସା ଗୁଙ୍ଗା ନୁହଁ ଆଜ୍ଞା, ମନ ତ୍ରାହତି ଇତି ମନ୍ତ୍ର। ଯୋଉ ମନ୍ତ୍ର ପଢିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ଯଦି ଆନ୍ତରିକତାର ସହିତ ସମର୍ପଣ ଭାବରେ କରିବେ, ରିଷ୍ଟ ଖଣ୍ଡନ ହବ।
12 ଗୋଟି ରାଶିଫଳ।
ଭଗବାନ ସବୁ ସହ୍ୟ କରିବେ, ଅହଙ୍କାରକୁ ସହ୍ୟ କରିବେ ନାହିଁ। ତେଣୁ ନମ୍ରତାର ସହିତ ଯଦି କରନ୍ତି, ରିଷ୍ଟ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହେବ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଆପଣ ଯାହାକୁ ଡରୁଛନ୍ତି ବା ଯାହାକୁ ଡରେଇ ଦିଆଯାଉଛି, ଡରିବାର ଯଥାର୍ଥତା ନାହିଁ। ଡର ମତ, ଡରା ମତ କହିବାର ଉଦ୍ଦେଶ୍ୟ, ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି ନ୍ୟାୟ କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଭାବରେ ଯୋଗକାରକ ଅବସ୍ଥାରେ ଏକାଦଶ ସ୍ଥାନରେ ମୀନ ରାଶି ଗୃହରେ ଅବସ୍ଥାନ କରିଛନ୍ତି। ଜ୍ୟୋତିଷ ପାଠରେ ଏକାଦଶ ଗୃହକୁ ବହୁ ଭାବରେ ମୂଲ୍ୟାଙ୍କନ କରାଯାଇଛି। କାରଣ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଲାଭ, ଫୁଲଫିଲମେଣ୍ଟ ଡିଜାୟାର ଆଣ୍ଡ ପ୍ରଫିଟ। ଏଣୁ କମ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର ପରିକଳ୍ପନାକୁ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କର ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଅର୍ଥ ସମର୍ଥର କାରଣ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିବାର ସ୍ପଷ୍ଟ ସୂଚନା ମିଳେ। ଏପରିକି ଗୁପ୍ତ ଶତ୍ରୁମାନଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତକୁ ପ୍ରତିହିତ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୂର୍ଣ୍ଣ। ଯଦିଓ ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରି ଦ୍ୱନ୍ଦ୍ୱରେ ପଡ଼ିଲେ ମଧ୍ୟ ସୌଭାଗ୍ୟବଶତଃ ମିଥୁନ ରାଶି ଗୃହ ଠାରୁ ଦଶମ ତଥା କର୍ମସ୍ଥାନରେ କର୍ମଠକାରକ ଗ୍ରହ ଶନି ଅବସ୍ଥାନ କରୁଥିବା ଯୋଗୁଁ ଘାତ ପ୍ରତିଘାତ ସତ୍ତ୍ୱେ ମଧ୍ୟ ବିଳମ୍ବରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ମନେ ରଖନ୍ତୁ, God's delays are not denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ମମତା ମନୋବଳକୁ ସୁଦୃଢ଼ କରିବ। ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଦେଖିବା, କିଏ କଲର ଆସିଗଲେଣି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଆଜ୍ଞା, ଟିକେ ଜୋରରେ ନିଜର ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।